ସମାଜସେବୀ ବୀଣାପାଣି ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସମାରୋହ ଅନୁଷ୍ଠିତ। ଆଜି କଟକର ପ୍ରଫେସର ପଡ଼ାସ୍ଥିତ ବିପି ରେସିଡେନ୍ସିରେ ବିଶିଷ୍ଟ ଲେଖକ ଭ୍ରମରବର ଜେନାଙ୍କ ଧର୍ମପତ୍ନୀ, ପ୍ରକାଶିକା ତଥା ସମାଜସେବୀ ବୀଣାପାଣି ଜେନାଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଏବଂ ସ୍ମୃତି ଶାମୁକା ପୁସ୍ତକ ଉନ୍ମୋଚନ ହୋଇଯାଇଛି। କର୍ତ୍ତବ୍ୟ ସଚେତନତାର ବାର୍ତ୍ତାବହ ଥିଲେ ବୀଣାପାଣି ଜେନା। ପରଦୁଃଖରେ ସମପ୍ରାଣତା ଅନୁଭବ କରିବା ବ୍ୟକ୍ତି ଏ ସମାଜରେ ବିରଳ। ଏହିଭଳି ଜଣେ ଦରଦୀ ମହିୟସୀ ମହିଳାଙ୍କ ସ୍ମୃତି ଉତ୍ସବରେ ସଭାପତିତ୍ୱ କରିଥିଲେ ରେଭେନ୍ସା କଲେଜର ପ୍ରଫେସର ଅରବିନ୍ଦ ଦାସ। ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଶ୍ରୀମତୀ ସ୍ୱପ୍ନା ପାତ୍ର। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବୀଣାପାଣି ଜେନାଙ୍କ ଜ୍ୟେଷ୍ଠା କନ୍ୟା ଡକ୍ଟର ସୌମ୍ୟା ପାତ୍ର, ଡକ୍ଟର ପ୍ରଭାବତୀ ନାୟକ, ଆଇନଜୀବୀ ଶ୍ରୀମତୀ ପ୍ରତିଭା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ହୋଇ ବୀଣାପାଣି ଜେନାଙ୍କର ସ୍ୱାମୀ ପ୍ରଫେସର ଭ୍ରମରବର ଜେନାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏ ଅବସରରେ ଉତ୍କଳ ମହିଳା ସମିତିର ସଦସ୍ୟ ଶ୍ରୀମତୀ ବାସନ୍ତୀ ସାହୁ, ଶିକ୍ଷାବିତ୍ ଅପର୍ଣ୍ଣା ମିଶ୍ର, ସୁଷମା ମିଶ୍ର, ବିଷ୍ଣୁଚରଣ ଚୌଧୁରୀ, ଡକ୍ଟର ସୌମ୍ୟା ପାତ୍ର, ଡକ୍ଟର ସରଳା ସାହୁ, ସୀମା ଦାସ, ସ୍ୱୟଂଶ୍ରୀ ସ୍ୱାଇଁ, ଦୀପ୍ତି ମିଶ୍ର, ଡକ୍ଟର ଗୀତିକା ପଟ୍ଟନାୟକ, ରବି ପଟ୍ଟନାୟକ, ପ୍ରଭା ସ୍ୱାଇଁ ପ୍ରମୁଖଙ୍କ କରକମଳରେ ସ୍ମୃତି ଶାମୁକା ଉନ୍ମୋଚନ ହୋଇଥିଲା। ଏତଦ୍ ବ୍ୟତୀତ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ କରି ବନ୍ଧୁ ପରିବାରବର୍ଗ ଉପସ୍ଥିତ ହୋଇ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ 24 ନ୍ୟୁଜ୍।
ମୋ ନାଁ ଡକ୍ଟର ସୌମ୍ୟା ପାତ୍ର, ମୋ ହଜବେଣ୍ଡ ଡକ୍ଟର ହରେକୃଷ୍ଣ ପାତ୍ର। ଇଏ ମୋର ପରିବାର ଲୋକ। ଇଏ ମୋ ମାଉସୀ ପ୍ରତିଭା ପଟ୍ଟନାୟକ, ଇଏ ମୋ ମାଉସୀ ହେମପ୍ରଭା, ଡକ୍ଟର ହେମପ୍ରଭା ନାୟକ, ପ୍ରଭାବତୀ ନାୟକ, ମୋ ଭଉଣୀ ସ୍ୱପ୍ନା, ଆଉ ଗୋଟେ ଭଉଣୀ ମୋର ମିଲି ମୁନା। ଇଏ ହେଉଛନ୍ତି ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ଝିଅ, ମୋର ପିଲାଦିନ ସାଙ୍ଗ। ଆଉ ସାର୍ ହେଉଛନ୍ତି ଅରବିନ୍ଦ ସାର୍। ଇଏ ସାର୍ ସଞ୍ଚାଳକ କରିଛନ୍ତି। ଆଉ ଆମେ ଆଜି ବୋଉର ପ୍ରକୃତରେ ପୁଣ୍ୟତିଥି ଅବସରରେ ଅଛୁ, କିନ୍ତୁ ଆଜି ଆମେ ସେଲିବ୍ରେଟ୍ କରୁଛୁ ଆଜ୍ଞା। ବୋଉର ଯେଉଁ ତାର ସେ ଯେଉଁ ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେଥିରେ ସେ ତାର ଜୀବନ ପୁରା ଜିଇଛି। ଆଉ ଆମକୁ ଆଜି ଯେତିକି ଆମେ ଆସିଛୁ ସବୁ ବୋଉର ସାନ୍ନିଧ୍ୟ ପାଇଁ ଆଜ୍ଞା। ଆଉ ବାପାଙ୍କର ବି ଯେତିକି କୃତିତ୍ୱ ଡକ୍ଟର ଭ୍ରମର ଜେନାଙ୍କର ଆପଣ ଶୁଣିଥିବେ। ଆଉ ପୁସ୍ତକ ଉନ୍ମୋଚନ କରାଗଲା। ବୋଉର ପିଲାଦିନ ସାଙ୍ଗ ଶ୍ରୀମତୀ ବାସନ୍ତୀ ସାହୁ ଆଉ ଡକ୍ଟର ଶ୍ରୀମତୀ ଅପର୍ଣ୍ଣା ମିଶ୍ର, ବଡ଼ ଲେଖିକା, ସେମାନେ ଉନ୍ମୋଚନ କଲେ। ଆଉ ପରିବାର ଲୋକ ଥିଲେ, ଆଉ ମୋର ମାନେ ପରିବାର ଲୋକ ବହୁତ ଥିଲେ। ତାପରେ ମୋର ଝିଅ ଆସିଛି ଲଣ୍ଡନରୁ, ଯିଏ ମୋ ବୋଉ ତାକୁ ଇଏ କରିଥିଲା, ସେ ଡକ୍ଟର ଗାଇନୋକୋଲୋଜିଷ୍ଟ, ଇଏ ମୋ ଝିଅ। ତେଣୁ ଆଉ କ'ଣ କହିବି, ଆଜି ପରିବାରକୁ ଏକାଠି କରିଦେଇଛି ମୋ ଭାଉଜ। ଆମେ ପୁରା ମାନେ ଗୋଟେ ପରିବାର ଆଜି ବୋଉ ଗୋଟେ ଛାତରେ ଠିଆ କରିଦେଇଛି। ଆଉ ଆମେ ବୋଉ ବିଷୟରେ କ'ଣ କହିବୁ? ବୋଉକୁ ମୋ ପିଲାମାନେ ବି, ନାତି ନାତୁଣୀମାନେ ବି ବୋଉ ଡାକନ୍ତି। ତେଣୁ ବୋଉର ଆଖ୍ୟା କ'ଣ? ସିଏ ସର୍ବଂସହା ଜନନୀ, ସେ ଜଗତ ଜନନୀ ଥିଲା। ସେ ତା ଭଉଣୀମାନଙ୍କୁ କରି, ସେ ଭଉଣୀମାନଙ୍କ ପିଲାମାନଙ୍କୁ ବି ସେ ଲାଳନ ପାଳନ କରିଛି। ତେଣୁ ତା ଭଳିଆ ଏମିତି ମାନେ ମାର୍ଗଦର୍ଶିକା ଆମକୁ ମିଳିବେନି ଆଜ୍ଞା। ତେଣୁ ମୁଁ ବୀଣାପାଣି ଜେନାର ବଡ଼ ଝିଅ, ଆଉ ଆମ ପରିବାରମାନଙ୍କର ଆଜି ଯେଉଁ ମାନେ ସିଏ ଆଜି ଗୋଟେ ଆମକୁ ଲାଗୁଛି ଐଶ୍ୱରିକ କୃପା ହେଇଛି ଆଜ୍ଞା ତା ଥ୍ରୁରେ। ସେ ବହୁତ ଦାନଶୀଳା ଥିଲା ଆଜ୍ଞା, ପରୋପକାରୀ ଥିଲା ଆଉ ବହୁତ ସ୍ନେହ ଦେଇଛି। ଆଉ ଆଜି ମୁଁ ଗୋଟେ କଥା କହୁଛି, ଆମେ ସବୁ ତାର ପୁରୁଣା ଲୋକମାନଙ୍କୁ ଆଜ୍ଞା ଡାକିଛୁ। ତାର ସବୁ ପୁରୁଣା ଲୋକମାନେ, ଯିଏ ମୂର୍ତ୍ତି ତିଆରି କରିଛି ସିଏ ବି ତାର ପୁରୁଣା ଲୋକ, ଯିଏ ଛପେଇଛନ୍ତି, ବୁକ୍ ଛପେଇଛନ୍ତି ଡକ୍ଟର ଦେବେନ୍ଦ୍ର ମିଶ୍ର, ଶୁଣିଥିବେ ଯେ ସମ୍ବାଦ କହୁଥିଲେ, ସମ୍ବାଦ ପଢ଼ୁଥିଲେ 7ଟା, ସବୁ ତାର ପୁରୁଣା ଲୋକଙ୍କୁ ମୁଁ ଆଜି ଆମନ୍ତ୍ରିତ କରି ସମସ୍ତେ ଆସିଛନ୍ତି ଆଜ୍ଞା। ଆଉ ଓଡ଼ିଶୀ ସଙ୍ଗୀତ ହିସାବରେ ବହୁତ ଭଲ ଥିଲା, କାରଣ ସିଏ ବାପାଙ୍କ ପଛରେ ଠିଆ ହେଇଥିଲା। ବାପାଙ୍କର ଯେତିକି ବହି, ଯେତିକି ଭଲ ଜିନିଷଟା ସବୁ ମୋ ବୋଉର। ବୋଉ ପୁରା ବାପାଙ୍କ ପଛରେ ଥିଲା। ଆଜି ଡକ୍ଟର ଭ୍ରମର
ପଟ୍ଟନାୟକ, ମୁଁ ବୀଣାପାଣି ଜେନାର ସାନ ଭଉଣୀ। ସିଏ ତ ମୋ ପାଇଁ ଭଉଣୀ ନଥିଲା, ସିଏ ମୋର ମା। ମୁଁ ଯେତେବେଳେ 2.5 ବର୍ଷର ହେଇଥିଲି, ମୋ ମା ମରିଯାଇଥିଲା। ମୋର ଇଏ ସବୁଠୁ ବଡ଼ ଭଉଣୀ ବୀଣାପାଣି ଜେନା, ତାକୁ ସେତେବେଳେ 16 ବର୍ଷ ହେଇଥିଲା। ଆମେ ଆମ ମାଆର 6 ଭାଇ ଭଉଣୀ ଥିଲୁ। ସିଏ ତା ସ୍ୱାମୀକି ଛାଡ଼ି ଆମ ଘରେ ରହି 16 ବର୍ଷ ଆମକୁ ପାଳିଲା, ପୁରା ପାଳିଲା ମା ଭଳିଆ। ମା ତ ଆଉ ଆମେ ତ ମୁଁ ତ ମୋ ଜୀବନରେ ମୋ ମାଆକୁ ଦେଖିନି, ସିଏ ମା। ମୋ ବାହା ହେଇସାରିଲା ପରେ ସିଏ ଆମ ଘର ଛାଡ଼ିକିରି ଗଲା।
ମୋତେ ବାହା କଲା। ତାପରେ ସିଏ ଘର ଛାଡ଼ିକି ତା ସ୍ୱାମୀ ପାଖକୁ ଗଲା। ସେ ପର୍ଯ୍ୟନ୍ତ ସିଏ ଆମ ପାଖରେ ହିଁ ରହିଥିଲା, ଆମକୁ ପାଳିଛି। ଯୁଆଡ଼େ ଯାଇଛି ଆମେ ଯାଇଛୁ ତା ସାଙ୍ଗରେ। ଆମକୁ ଶୁଏଇଛି, ଆମକୁ ଖୁଏଇଛି, ସବୁ ତା ପାଇଁ। ଆମ ସ୍କୁଲ, କଲେଜ, ଏଭ୍ରିଥିଙ୍ଗ ତା ପାଇଁ। ମୁଁ ଆଜି ଯାହା ହେଇଛି ଓନ୍ଲି ଫର୍ ହର୍।
ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନବିକ ଅଧ୍ୟୟନ ବିଭାଗର ସହଯୋଗୀ ପ୍ରଫେସର ଭାବରେ କାର୍ଯ୍ୟ କରୁଛି। ମୁଁ ହଁ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଏକାଠି କରୁଛୁ। ଯେଉଁ ପ୍ରଫେସର ଭ୍ରମରବର ଜେନା, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଥିଲେ, ତାଙ୍କର ପତ୍ନୀ ବୀଣାପାଣି ଜେନା, ଯିଏକି ଜଣେ ମିଷ୍ଟଭାଷୀ, ତାଙ୍କ ବିଷୟରେ ମୁଁ ମଧ୍ୟ ବହୁତ କଥା ମୁଁ ଶୁଣିଛି। ଏବଂ ଗୋଟେ କଥା କୁହାଯାଇପାରେ ଯେ ସ୍ମୃତି ଦିନେ ଲୀନ ହୁଏ ସମୟର ଅତଳ ସାଗରେ, ବତୀ ଦିନେ ଲିଭିଯାଏ ସଳିତାର ପରିସମାପ୍ତିରେ, ମୃତ୍ୟୁ ଦିନେ ନେଇଯାଇ ଅମାନିଆ ନଈଟିଏ ପରି ଅଲିଭା ସ୍ୱାକ୍ଷର ରହିଯାଏ ଯୁଗ ଯୁଗ ଧରି। ଯେଉଁ ପ୍ରକାରର ସେ ମିଷ୍ଟଭାଷୀ ଥିଲେ ଏବଂ ସମସ୍ତଙ୍କୁ ଏକାଠି କରିଥିଲେ, ଯେଉଁଟା କୁହାଯାଇଛି ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯେଉଁ ସେ କର୍ମ କରିଛନ୍ତି, ଯେଉଁ କୃତିତ୍ୱର ସ୍ୱାକ୍ଷର କରିଛନ୍ତି, ଯେଉଁ ସେ ଜଣେ ଗୀତିକାର ଭାବରେ ଯେଉଁ ସ୍ୱାକ୍ଷର କରିଛନ୍ତି, ତା ସହିତ ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଯେଉଁଟା ଆମେ ବୀଣାପାଣି ଜେନାଙ୍କଠୁ ଜାଣିପାରିବା। ଏବଂ ଭ୍ରମର ଜେନାଙ୍କର ପ୍ରତିଟି କୃତିତ୍ୱ ପତ୍ର ତାଙ୍କର ଅବଦାନ ରହିଛି।
ନାୟକ, ମୁଁ ଡକ୍ଟର ପ୍ରଭାବତୀ ନାୟକ, ବୀଣାପାଣି ଜେନାଙ୍କର ତଳ ଭଉଣୀ। ମୋଠୁ ଅବଶ୍ୟ ସେ 4 ବର୍ଷ ବଡ଼, କିନ୍ତୁ ମୋତେ 12 ବର୍ଷ ହେଇଥିଲା ମୋ ମା ମରିଗଲେ। ଭଉଣୀ ମୋତେ ଡାକ୍ତର ବନେଇଛି। ମୁଁ ବି କମ୍ ବୟସରେ ବାହା ହେଇଗଲି, ମୋର ପିଲା ଛୁଆ ବି ହେଲେ, ସବୁ ପିଲାଙ୍କୁ ସେଇ ପାଳିକି ରଖିଲା। ମୁଁ ହଷ୍ଟେଲରେ ପଢ଼ିକି ଡାକ୍ତର ହେଲି ଆଉ ଭଲ ଷ୍ଟୁଡେଣ୍ଟ ବି ହେଲି। ମୋ ପାଇଁ ଖାଇବାକୁ ନେଇ ହଷ୍ଟେଲରେ ଠିଆ ହେଇଥିବ, ମୁଁ ଖାଇବି, କ୍ଲାସ୍ ଯିବି। ପିଲାଙ୍କୁ ରଖିଥିବ, ମୁଁ ହଷ୍ଟେଲରେ ରହି ପାଠ ପଢ଼ିଲି। ତାପରେ ମୁଁ ତାରି ଆଶୀର୍ବାଦରେ ମୁଁ ଆଜି ଏତେ ବଡ଼ ଏତେ ଯାକେ ଯାଇପାରିଛି। ତେଣୁ ଯେଉଁଠି ଥାଉ ଭଲରେ ଥାଉ, ମୋର ଏତିକି କହିବାର ଅଛି।
Tell me about grandmother.
She was my great grandma even, and I think the word great really envelops her. She was a divine being. She was the only kind of light in the house, but I think she's still smiling down at us.